କିଏ ପୁରୀ ଯିବ? କିଏ ସେ? ବୋଉ ପୁରୀ ଯିବ ବୋଲି ପୁଡ଼ା ବନ୍ଧା ହେଇଛି ନାନୀଙ୍କର ଏଇଠି। କଣ ସୁନାବେଶ ଦେଖିବାକୁ ଯିବ ବା? ନାନୀ ଆମର ସୁନାବେଶ ଦେଖିବାକୁ ଯିବେ ବୋଲି ପୁଡ଼ା ପ୍ରସ୍ତୁତ କରିସାରିଲେଣି। ନାନୀଙ୍କ ପୁଡ଼ା ପ୍ରସ୍ତୁତି ଚାଲିଛି। ନାନୀ ଯୋଉ ପୁପୁନୁ, ତୁ ମୁଁ ମଲା ପରେ ମୋତେ ନେଇକି ଯିବୁ ଗଙ୍ଗା ଗୟାରେ, ଯୋଉ ଟିକେ ମୁଁ କ'ଣ ସ୍ନାନ କରିବି, ମରିଯାଇଥିବି, ମୋତେ ଟିକେ ବୁଡ଼େଇକିରି ଦୁଲ ବୁସ୍କିନି ଉଠେଇଦେବୁ ଆଉ ନା କ'ଣ? ତମେ ନାନୀ କୁଆଡ଼େ ଯିବ? ତମର ଆଶା ଅଛି, ଇଚ୍ଛା, ସ୍ୱପ୍ନ? ବଡ଼ ପାଟିରେ କୁହ। ତାରପୁର ମାଟି ଛାଡ଼ି କୁଆଡ଼େ ଯିବନି? ତମ ତାରପୁର ମାଟି ଏତେ ସୁନ୍ଦର। ତମେ ନନାଙ୍କୁ ଛାଡ଼ି କୁଆଡ଼େ ଯିବନି କହିବ, ତାରପୁର ମାଟି ଛାଡ଼ି ଯିବନି। ତାରପୁର କାଇଁ ଯୋଡ଼ିଦେଲ? ନନାଙ୍କୁ ଛାଡ଼ି କୁଆଡ଼େ ଯିବନି? କ'ଣ ଗଦି ତଳେ ଚୋରି କଲା ଗୁଲୁ? ଗୁଲୁ, କ'ଣ ଚୋରି କରୁଛ? କାମରେ ସାହାଯ୍ୟ କରୁଛନ୍ତି ନାନୀଙ୍କି ଗୁଲୁ। ଏଇ, ତୁ ଖାଇବୁନି କି? ଆଣବା, ଟିଉସନ ଯିବୁ ବା, ଖା। ଏ ଥୋଇଦେ, ବୋଉ ତାର ନବ, ତୁ ଯା ଖାଇବୁ। ହଁ, ଏଇଠି ନେଇଆ। ଦେଖୁନୁ, ବେଡ଼ସିଟ୍ ସବୁ ଟେକି ଫୋପାଡ଼ି ଥିଲା। ଆ ଏଇଠିକି, ଏଇଠିକି ନେଇଆ, ପ୍ଲେଟ୍ଟା ନେଇଆ ଏଇଠିକି। ହଁ, ଖାଇଦେ, ଯିବୁ ଟିଉସନ, ଡେରି ହେଲାଣି। ମୋର ଗୋଟେ ପୁପୁନୁ, ମୋର ଗୋଟେ ସ୍ୱପ୍ନ, ଆଶା ଅଛି। ସ୍ୱପ୍ନ ତ ଦେଖୁଛି ସବୁବେଳେ, ସେଗୁଡ଼ା ସତ ହେବନି। ଆଶା ଅଛି, ମୋତେ ଟିକେ ନେଇକି ଯିବୁ ତୁ ଏରୋପ୍ଲେନରେ ଉଡ଼େଇକିରି ଟିକେ ବୁଲେଇବାକୁ ନବୁଟି? ରୁହ ରୁହ, ସେ କ'ଣ କହୁଛି? ଏରୋପ୍ଲେନ୍। ତୁ ସୋଲରେ ଏରୋପ୍ଲେନ୍ ତିଆରି କରି ମୋତେ ବୁଲେଇବାକୁ ନେବୁ? ଖୁବ୍ କମ୍ କମ୍ ଆୟୁଷ ମୋର ଜଣା ପଡ଼ିଲା। ଆଉ ଯାହା ହଉ, ମୋ ପୁଅ ହେଉଛି ଗୋଟେ ମାନେ ଡିଗ୍ରୀ ଇଞ୍ଜିନିୟର। ସେ ଏରୋପ୍ଲେନ୍ ନିଜେ ପ୍ରସ୍ତୁତ କରିବ, ମୋତେ ବୁଲିବାକୁ ନବ ନା କ'ଣ?
କରିଛି।
କ'ଣ?
ତିଆରି କରିସାରିଛି।
ତିଆରି କରିସାରିଛି, ଖାଲି ମୋର ଯିବା ପାଇଁ ଦରକାର ପ୍ରସ୍ତୁତି, ନାଇଁ କି? ତମେ ଯିବନି?
ମୋ ପୁଅ ତ ଅଯୋଗ୍ୟ, ମୋ ପୁଅ ତ
ସିଏ କ'ଣ ତମ ପୁଅ ନୁହଁ? ହେଲେ ବଡ଼ ହେଲେ ବୋଉକୁ ଟିକେ ଆଗ ତ ଏରୋପ୍ଲେନରେ ବୁଲେଇ ଆଣିବୁ ତ। ନାଇଁ, ଟିକେ ନେଇଯିବୁ।
ମୋର ଏତେ ବଡ଼ ଆଶା।
ନା, ତମେ ଏମିତି କୁହନି।
ମୋ ପୁଅ ଦେଖିଲେ ମତେ ଖାଇଯିବ।
କାଇଁ?
ତୁ ଅଯୋଗ୍ୟ ପୁଅ।
ଭିଡ଼ିଓଟା ଭାଇରାଲ କରିଦେବା ଆଉ ମା ପୁଅଙ୍କ ଝଗଡ଼ା ହବ। ଆଉ ତମର ଏଇ ପୁଡ଼ା ପ୍ରସ୍ତୁତି, ତା ଦେହରେ କ'ଣ ସବୁ ଚୁଡ଼ା ଫୁଡ଼ା ବାନ୍ଧୁଛ ନା କ'ଣ? କ'ଣ ମୁଢ଼ି ନେଇକିନି କ'ଣ ଯାଉଛ? ଛତୁଆ, ଚୁଡ଼ା ଛତୁଆ। ଆଉ ନନା ଯିବେ? ଆଉ ଏକା ଯିବ ଚାଲି ଚାଲିକି? ଆଁ, ଧଇଲ ଧଇଲ ଟିକେ, ପୁଡ଼ାଟା କେମିତି ଦେଖାଯାଉଛି ମୁଁ ଟିକେ ଦେଖେ। ନାନୀ ଆମର ଏଠି ପୁଡ଼ା ପ୍ରସ୍ତୁତ କରିସାରିଲେଣି, ଏବେ ବାହାରିବେ ପୁରୀ ଅଭିମୁଖେ। ଦେଖନ୍ତୁ କ'ଣ ହଉଛନ୍ତି। ତା ସାଙ୍ଗେ ଗୋଟେ ବଦ ପାଗଳ ପଳେଇଲେ, ପଳେଇଲେ। ରୁହ ବା, ରୁହ ବା, ରୁହ ବା। ଏଠି ଆମର ସବୁ ଗୁଡ଼ା ପଡ଼ିଥିବ, ଆଜି ଭଙ୍ଗା ଭଙ୍ଗି ହବ। ନାନୀ ଏଠି ଆମର ଆଇରନ୍ କରୁଛନ୍ତି। ପୁରୀ ଯିବ ବୋଲି ଆଇରନ୍ ହେଉଛି? ଆଁ, ପୁରୀ ଯିବ ଟି? ଆଁ, ସବୁ ପ୍ୟାକିଂ କରିଦେଇଛ, ଏହାକୁ ବୋଧେ ପିନ୍ଧିକି ଯିବ ଏଇନା। ଆଉ ରାହୁଲ ଆଜି ଆସିବ ଟି? ଆଁ, ଆଜି ଆସିବ? କାଲି ଆସିବ? ଭାତ ବସେଇଲେ? ପଖାଳ ଅଛି ନା? ପଖାଳ ଅଛି, 2 ଜଣଙ୍କୁ ହେଇଯିବ। ଏତେ ଗୁଡ଼ା ପଖାଳ ଅଛି। ଯାଉଛି ଟିକେ ଭାତ ଫାତ କ'ଣ ଟିକେ ବସେଇଦେବା। ଆଉ ତାଳେ ଯାଉଛି ଟିକେ ଯାଉ ଆଗ କରିଦେବି।
ପଖାଳ। ଏ ଚିନି ପକେଇଥିଲି, ପୁଣି ଚିନି ନେଇଯାଇଛି। ଆଉ ନା ମୋବାଇଲ ବୋଧେ ଦୀପା କହିଥିଲା ଅର୍ଡର କରିବାକୁ, ଜାଣିଲ? ମାଉ ନାନୀ ବୋଧେ ମୋବାଇଲ ଅର୍ଡର କରିବାକୁ କଣ ଦୀପା କହିଥିଲା କି କଣ, ତାଙ୍କର ଆଇଛି। ହଁ, ମତେ ସେ କଥା ତମେ କହୁଥିଲ ଇଏ, ମୁଁ କହିଲି ନାଇଁ, ମୁଁ କରୁ ଏଇଲେ ନୁହଁ। ଏ କଷ୍ଟକର ସବୁ ଯଦି ସବୁ ସହଜରେ ମିଳିଯିବ ତ କଷ୍ଟ କରିବା ମନ ହବନି। ଏଠି ଝିଅର ଯାଉ ଟିକେ ବସେଇ ଦେଇଛି। କାଲି ତାର ଜମା ଯାଉ କରିନଥିଲି, ଆଜି ଟିକେ ଯାଉ ବସେଇ ଦେଇଛି। ସେ ଶୋଇକି ଉଠିଲାଣି, ଖାଇବା ଆଉ ଟିକେ ଗଲେ ଆଉ ଭାତ ବସେଇ। ଆଉ ଖାଲି କାମ। କାହାର ମୋବାଇଲ ଆସିଛି କେଜାଣି? ଭଜା ବସେଇଛି। ପଖାଳ ଆଜି କରିବି, ଭାତ ରାନ୍ଧି ପଖାଳ କରିଛି, ଭଜା। ଆଜି କ'ଣ ସବୁ ଖାଇବାକୁ ହେଇଛି? ନାନୀ ଝିଅ ଖୁଆଉଛନ୍ତି, ମୁଁ ଭଜା କରୁଛି। ଆଳୁ ଭାଜିବି, ଅଣ୍ଡା ଭାଜିବି, ଟମାଟୋ ଭାଜିବି। ଖାଲି କୋଉଟା ଲଞ୍ଚ କ'ଣ ସବୁ ହେଇଛି? ପଖାଳ ଭାତକୁ ଚୁନା ଆଳୁ ଭଜା, ଅଣ୍ଡା ଆମଲେଟ୍, ଟମାଟୋ ଭଜା, ଜମିବ ଆଜି ଆଉ ଖାଇବାଟା। ଆଉ ଆସ ଖାଇବା ସାଙ୍ଗମାନେ, ଖାଇବା ଆସ। ଗୁଲୁ, କ'ଣ ଖାଉଛ?
ପଖାଳ ଭାତ, ଅଣ୍ଡା ଭଜା।
କେଡ଼େ ମଜା!
କେଡ଼େ ମଜା!
ନାଇଁ, ସେ ପଖାଳ ରଖିଦେ, ସେ ଗରମ ଖାଇବ। ଗରମ ଖାଇବୁ? ପଖାଳ ଭାତର ମଜା ନା, ପଖାଳର ମଜା ପାଇଛୁ। ଆଉ କହିଦେଲୁ ତ, ଆମେ ଓଡ଼ିଆ ଭାରି ବଢ଼ିଆ।
ଖାଇକିରି କହ।
ଖାଇସାରି କହ। ଆସ ଖାଇବ ସାଙ୍ଗମାନେ, ପଖାଳ ଭାତ, ମୁଢ଼ି ଚିଲି ଚିକେନ୍, ଅଣ୍ଡା ଆମଲେଟ୍, ଟମାଟୋ ଚଟଣି, ଆଳୁ ଭଜା, ଶୁଖିଲା ଲଙ୍କା ଭଜା, ଲୁଣ। ନାନୀ କହିଲେ ପଖାଳ, ଟମାଟୋ ଚଟଣି, ଆଳୁ ଭଜା। ମୁଁ ତ ଅଣ୍ଡା ଚିକେନ୍ ଖାଆନ୍ତିନି, ଆଉ ମୁଁ ଖାଉଛି। ଆଉ ଆପଣମାନଙ୍କର କ'ଣ ଘରେ ସବୁ ହେଇଛି ସଣ୍ଡେ ସ୍ପେଶାଲ୍? ମୁଁ ଗରମ ଖାଇବି ବୋଲି ଜାଣିଥିଲି ଭାତ। ମୂଷା ଗୁଡ଼ା ଖାଲି ବୁଲୁଛନ୍ତି। ଆଉ ଗୋଟେ ଭାତରେ ପାଣି ପୁରେଇ ଦେଇ ଖାଇବି। କ'ଣ କୁହ?
ଖାଉଛି ଆଉ ଭୋକ କଲାଣି ଜୋରେ। କ'ଣ କ'ଣ ବା ହାଲା କରିଦଉଛୁ?
ଝଗଡ଼ା କଲେଣି।
ଦି ଜଣ ଯାକ ବାଡ଼ିଆ କେବଳ ଖାଇବ ହେଲା। ଆଁ I, ନିଦ ନାହିଁ? 11ଟା ରାତି ହେଲାଣି ବା। ଇଏ ଆଗ ମାଡ଼ ଖାଇବ, ଏଇଟା ଆଗ ମାଡ଼ ଖାଇବ। I I I, ଶୁଣୁନୁ କଣ? ନିଦ ନାହିଁ ତତେ? ଉପରେ ତୁ ହେଲେ ସାନ ବଡ଼ ପିଲାଟା ଶୋଉନୁ, ସେ ସାନ ପିଲାଟା ଯଦି ନ ଶୋଉଛି, ତୁ ଶୋଇଲେ ସେ ଶୋଇବନି। ଗୁଡ୍ ନାଇଟ୍ କହିଦେଲୁ ଅଙ୍କଲ ଆଣ୍ଟି ମାନଙ୍କୁ। ତୁ ଶୋଇଲେ ସେ ଦୁଷ୍ଟ ପିଲାଟା ବଳେ ଶୋଇବ। ମାଡ଼ ଖାଲି ଖାଲି ମାଡ଼। ଦେଖ, ଏଇ ଏଇ, ତୁ ତୋର ଆଡ଼ୁ ମୁହଁ କରୁଛୁ। ତୁ ହଉଛୁ ଚୁପୁସି ଏକ ନମ୍ବର ବିଲେଇ। ତୁ ତା ଆଡ଼ୁ କାଇଁ ମୁହଁ କରୁଛୁ? ତା ଆଡ଼ୁ କାଇଁ ମୁହଁ କରୁଛୁ? ତୁ ତୋର ଆଡ଼ୁ ମୁହଁ କରୁଛୁ, ସେ ଆଡ଼ୁ ମୁହଁ କରୁଛୁ। କଣ ଭାଇ ଭଉଣୀ ମସ୍ତି ହଉଛନ୍ତି ଦେଖୁନୁ। ପୁପୁଲୁ, ତୁ ଟିକେ ତୋ ଜାଗାରେ ଆସ। ତା କତିକି ଯିବୁନୁ, ତା କତିକି ତୁ ଯିବୁନୁ ହେଲା। ତୁ ଚୁପ କିନି, ଚୁପ କିନି, ଆଁ କରି ବିଲେଇ ଭଳିଆ ନ ଚାହିଁକିନି ଚୁପ ହେଇ ଶୋ ଶୋ ଚୁପ। ପୁଣି ପୁଣି ଚାହିଁଲା, ପେଟେଇ ପଡ଼ି ଚାହିଁବ ବା, ପେଟେଇ ପଡ଼ି ଚାହିଁବ। ଆକୁ ଦେଖି ସେ ଆସିଲା। ଆଉ କଣ କରୁଛ କର। ଏ ଚେମେଣି ବେଶୀ ହଉଛି, ଏ ଯୋଉ ଚେମେଣି ଖଡ଼କ ବେଶୀ ହଉଛି। ପୁପୁଲୁ, କଣ ତୋର ବେକ ବେକ ଦାବି ଦେବି? ତୁ ଶୋଉନୁ, ତୁ ବଡ଼ ପିଲାଟା କଣ ଏମିତି ହଉଛୁ? I, ଚୁପ୍ କରି ଶୋ ଆସିକି। ଦେଖୁନୁ ତା ଚାହିଁ କେମିତି ଖୁପୁରେଇ ହଉଛି। ତାକୁ ଚାହିଁକିରି ସେଠୁ ଖୁପୁରେଇ ହବ, ସେ ସେଠୁ ଆକୁ ଦେଖିକି ନାଚିବ। ଆଉ ଇଏ ଚେମେଣି ଖଡ଼କ ଛୋଟିଆ ଛୋଟିଆ ଚେମେଣି ଇଏ। ଦେଖୁନୁ କୋଉଠୁ ଗୋଟେ କଣ କାଗଜ ପତ୍ର ତାକୁ ଗୋଟେଇ ଆଣିଲା ନା ପାଟିରେ ପକେଇଦବ ଏଇଲେ। ସେ କଣ କରୁଛି ଦେଖିବା ର। ହଁ, ସେ ତତେ ଦେଇଦବ, ସେ ଆରକ ଶିକାରୀ। ମା, କଣ କରୁଛୁ ମା? ଇଏ ପିଲାଟା, ଯା ତୋ ଜାଗାରେ ଶୋ ଯା। I I, ଚୁଙ୍ଗୁଡ଼ି ଚୁଙ୍ଗୁଡ଼ି, ଶୋଉନୁ, 11ଟା ରାତି ହେଲାଣି। କାହା ଛୁଆ କେ ଜାନି କୁନି କୁକୁଟା। ଦେଖୁନୁ, ଆଉ ଗୋଟେ ମାଡ଼ୁଆ ଦେଖୁନୁ। କେଇ ଘଣ୍ଟା ହେଲା କହିଲେଣି ଶୋଇବାକୁ ଦି ଜଣ କେଲେ। ମାଡ଼ ଖାଉଛି, ଅଜରା ହସୁଛି। ଛାଡ଼ ଦେ, ସେ କଣ କାଗଜ ଫାଗଜ ଗୋଟେଇଥିଲୁ ଦେ। ସେଇଟା ଗୋଟେ ମାଡ଼ୁଆଟେ, ତାକୁ କାହିଁ ଯାଇଛୁ ତୁ? ତାକୁ କାହିଁ ଯାଇଛୁ? ଲାଇଟ୍ ବନ୍ଦ କରିକିରି ଏଇଟା ବାଇଗଣ ବୁଢ଼ୀ ଡାକିକି ଆକୁ ରାକ୍ଷସକୁ ଦେବି, ତତେ ବାଇଗଣ ବୁଢ଼ୀକି ଦେବି। ଶୋଉନୁ। ଏ ଉର୍ଦ୍ଦଣ୍ଡି, କେଇଟା ତ ଭଳିଆ ଆଣ୍ଟି, କେଇଟା ତ ଭଳିଆ ଆଣ୍ଟି ହଉଛନ୍ତି। ମାଡ଼ ଖାଇଲା ବେଳେ ବେଶୀ କୁରୁଳୁଛି। ମାଡ଼ଟା ଟିକେ କେଇ ଥର ତତେ ଏ ଗଲା ତା ସାଙ୍ଗେ ଖୁବ୍।